ଯୁଦ୍ଧଂ ଦେଇ ଡାକରା ଆସିଲାଣି, ସାବଧାନ ସାବଧାନ। ହଁ ଦର୍ଶକ ବନ୍ଧୁ, ଆଜକୁ କିଛି ବର୍ଷ ଧରି ପାକିସ୍ତାନ, ଯାହା ନାଁ ଶୁଣିଲେ ଆମେମାନେ ଭୟଭୀତ ହଉନାହୁଁ, ଆମର ଚିର ଶତ୍ରୁ, ସବୁଦିନ ପାଇଁ ଶତ୍ରୁ ହେଉଛି ପାକିସ୍ତାନ। ଏ ପାକିସ୍ତାନ ଆତଙ୍କବାଦୀମାନେ ଏଇ ଯେଉଁ ନାରକୀୟ ଘଟଣା ଘଟେଇଲେ, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। 26 ଜଣ ହିନ୍ଦୁ ଲୋକଙ୍କୁ ହତ୍ୟା କରିଛନ୍ତି ଏହି ପାକିସ୍ତାନର ଆତଙ୍କବାଦୀ ଲୋକମାନେ ଏବଂ ତାର ମାଷ୍ଟର ମାଇଣ୍ଡ ହେଉଛନ୍ତି ପାକିସ୍ତାନ। ଆଉ ପାକିସ୍ତାନ ଏମିତି ଗୋଟେ ଦେଶ, ଯେଉଁଟାକି ସବୁଠୁ ଗରିବ ଆଉ ଭିକାରୀ ଦେଶ କହିଲେ ଅତ୍ୟୁକ୍ତି ହେବନି। ସବୁ ସେ ପର ଉପରେ ନିର୍ଭର କରିଥାଏ, ଭାରତ ଉପରେ ନିର୍ଭର କରିଥାଏ, ଚୀନ ଉପରେ ନିର୍ଭର କରିଥାଏ, ଆମେରିକା ଉପରେ ନିର୍ଭର କରିଥାଏ। ନିର୍ଭରଶୀଳ ଦେଶ ହେଉଛି ପାକିସ୍ତାନ। ଆଉ ସେ ପାକିସ୍ତାନ ଏମିତି ବର୍ବରୋଚିତ କାଣ୍ଡ ଅତୀତରେ ବହୁତ ଘଟେଇଛି। ଭାରତ ସୈନ୍ୟକୁ ମାରିଛି, ଭାରତ ସୈନ୍ୟ ସାମନ୍ତକୁ, ବିଏସ୍ଏଫ୍ ଯବାନଙ୍କୁ ମାରିଛି, କିଡନାପିଂ କରେଇଛି। ଏମିତି ବହୁତ ସାରା ଇତିହାସ ଅଛି, ପାକିସ୍ତାନ କରିଛି ଏ ଘଟଣା ସବୁ ଭାରତରେ। କିନ୍ତୁ ଏବେ ଯେଉଁ ମର୍ମନ୍ତୁଦ ଘଟଣା, ଯେଉଁ ଘଟଣା ଘଟେଇଛି, ମାନେ ଯେ ହିନ୍ଦୁ କି ମୁସଲମାନ ପଚାରିଛି, ଯଦି ସେ ମୁସଲମାନ କହୁଛନ୍ତି ତାକୁ ଛାଡ଼ି ଦେଉଛନ୍ତି, ଯଦି ସେ ହିନ୍ଦୁ କହୁଛି ତାହେଲେ ତାକୁ ଠିଆ ଠିଆ ଗୁଳି ମାରି ଦେଇଛନ୍ତି। ଏ ଯେଉଁ ବର୍ବରୋଚିତ, ଏ ଯେଉଁ ମର୍ମନ୍ତୁଦ ଘଟଣା, ଭାବିଲେ ଦେହ କ'ଣ ହେଇଯାଉଛି, ରୁମମୂଳ ଟାଙ୍କୁରି ଉଠୁଛି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଭାରତ ସରକାର ଚାହିଁଲେ, ନିମିଷକେ ଚାହିଁଲେ ଧୂଳିସାତ ହେଇଯିବ ପାକିସ୍ତାନ। କାରଣ ଭାରତ ସରକାର ଆମ ପାଖରେ ଏତେ ଗୋଳା ବାରୁଦ ଅଛି, ଏତେ ଟ୍ୟାଙ୍କର ଅଛି, ଏତେ ଯୁଦ୍ଧ ଜାହାଜ ଅଛି, ଏତେ କିଛି ସରଞ୍ଜାମ ଅଛି, ତା ପାଖରେ ସିଏ ତୁଳନା କିଛି ନାହିଁ। କିନ୍ତୁ ମିଥ୍ୟା ବାହାସ୍ଫୋଟ ଫୁଟାଣି ମାରିବାରେ ଏକ ନମ୍ବର ଦେଶ ହେଉଛି ପାକିସ୍ତାନ। ସିମଲା ଚୁକ୍ତିକି ବାତିଲ କରାଯାଇଛି। ଆକ୍ରମଣ ପରେ ଏମାନେ ମଧ୍ୟ କାଶ୍ମୀରରେ ପଢ଼ୁଥିବା ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ ହଇରାଣ ବି କରୁଛନ୍ତି, ଯେଉଁମାନଙ୍କୁ ଏମିତି ଦଣ୍ଡ ଦିଆଯିବ, ଭାରତର ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ କଳ୍ପନାରୁ ବାହାରେ। ଏମିତି ପାକିସ୍ତାନକୁ ସବକ ଯାଇଥିଲେ, ସର୍ଜିକାଲ ଷ୍ଟ୍ରାଇକ୍ କରାହେଇଥିଲା, ଏୟାର ଷ୍ଟ୍ରାଇକ୍ କରାହେଇଥିଲା। କିନ୍ତୁ ପୁଣି ବି ଆମେ ଯୁଦ୍ଧଂ ଦେଇ ଡାକରା ଭିତରେ ବର୍ତ୍ତମାନ ଦିନ କାଟିବାକୁ ଯାଉଛୁ। ଦରଦାମ ତ ନିଶ୍ଚୟ ବୃଦ୍ଧି ବଢ଼ିବ, ବହୁତ ଜିନିଷ କ୍ଷତି ହେବ, ଆମର କ୍ଷତି ହେବ, ପାକିସ୍ତାନରେ ବି କ୍ଷତି ହେବ। କଥା ହେଉଛି ତା ପାଇଁ ସବୁବେଳେ ଆମେ ସତର୍କ ରହିବା, ସାବଧାନ ରହିବା ନିହାତି ଆବଶ୍ୟକ ଆଉ ଜରୁରୀ। କଥା ହେଉଛି କିନ୍ତୁ ଦୋଷୀକି କେବେ କ୍ଷମା ନାହିଁ ଆଜ୍ଞା, ଦୋଷୀକି କେବେ କ୍ଷମା ନାହିଁ। ଯଦି ଜଣେ ପର୍ଯ୍ୟଟକ ଯାଇଛି, ତାହେଲେ ଆପଣ ତାକୁ, ତାର କିଛି ସାହା ଭରସା କେହି ନାହିଁ, ତାର କିଛି ଏସ୍କର୍ଟ ନାହିଁ, ତାକୁ ଆଖି ବୁଜା ଗୁଳି ବର୍ଷଣ କରି ମାରିଦେଲେ। ଏ ଯେଉଁ ମର୍ମନ୍ତୁଦ ଘଟଣା ଘଟେଇଲେ, ଏ ଯେଉଁ ଜହ୍ଲାଦ କାମ ଆପଣ କଲେ, ଆପଣମାନଙ୍କ ଭିତରେ ମାନବିକତା ନଥିଲା। ଭୁଲି ଯାଇଥିଲେ ସେମାନେ ନାରକୀୟ କାଣ୍ଡର କଥା ଏବଂ ଭୁଲି ଯାଇଥିଲେ ସ୍ନେହ ମମତାର କଥା। ଯଦି ଗୋଟେ ଲୋକ ଦାଢ଼ି ଛାଡ଼ିଛି, ସେ ହୁଏତ ରକ୍ଷା ପାଇକି ପଳେଇ ଆସିଛି। କାରଣ ସେମାନେ ମୁସଲମାନ ଲୋକଙ୍କୁ ଛାଡ଼ି ଦେଉଥିଲେ, କେବଳ ହିନ୍ଦୁ ଲୋକଙ୍କୁ ଖୋଜି ଖୋଜି ଗୁଡ଼େଇ ଗୁଡ଼େଇ ମାରୁଥିଲେ। ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଯୁଦ୍ଧ ଡାକରା ଆସୁଛି। ସବୁ କାମ ସରିଗଲାଣି। ପ୍ରତିରକ୍ଷା ମନ୍ତ୍ରୀ ଅମିତ ଶାହ ଏବଂ ନରେନ୍ଦ୍ର ମୋଦି ବୈଠକ କରିସାରିଲେଣି, ସର୍ବଦଳୀୟ ମିଟିଂ ମଧ୍ୟ ସରିଲାଣି। ଖୁବ୍ ଶୀଘ୍ର ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଭାରତ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.